ରୋଚକ ମୋଡ଼ରେ ରାୟଗଡ଼ା ପୌରାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାମଲା। ଆଜି ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ହୋଇଥିଲା। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏପଟେ କିଛିଦିନ ହେଲା ଅଜ୍ଞାତବାସରେ ଥିବା 19 ଜଣ କାଉନସିଲରଙ୍କ ସହ ମୋଟ 21 ଜଣ କାଉନସିଲର ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପିର 2 ଜଣ ଓ କଂଗ୍ରେସର ଜଣେ କାଉନସିଲର ଭୋଟ ଦାନରୁ ବିରତ ରହିଥିଲେ। ଗତ 12 ତାରିଖରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପୌରାଧ୍ୟକ୍ଷା କାଉନସିଲରମାନଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣି ଭାସ୍କର ରାଓଙ୍କ ଗୋଷ୍ଠୀର 19 ଜଣ ବିଦ୍ରୋହୀ ବିଜେଡି କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଥିଲେ।
ପଳେଇବ ପଳେଇବ, ଭିଜୁଆଲ ଟିକେ ନେଇ ପଳେଇବ।
ଆଜି ଆମର ଭୋଟ ଜାରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଜାରି ହୋଇଥିଲା। କିନ୍ତୁ ଭୋଟ ଗଣତି ସମୟରେ ସବ୍ କଲେକ୍ଟର ସାର୍ କହିଲେ, ତାଙ୍କୁ ଫୋନ୍ ମାଧ୍ୟମରେ ହାଇକୋର୍ଟରୁ କ'ଣ ନୋଟିସ୍ ଆସିଲା, ସେ ସ୍ଥଗିତ କରିଦେଲେ ରିଜଲ୍ଟ ଜଣାଇବା ପାଇଁ।
ଅନଏଥିକାଲ ଗ୍ରାଉଣ୍ଡରୁ ମୁଁ ଯାଇଥିଲି, ପ୍ଲି ନେଇଥିଲି ମୋର ଅନରେବଲ ହାଇକୋର୍ଟଙ୍କ ପାଖରେ। ତ ହାଇକୋର୍ଟ ମଧ୍ୟ ପ୍ଲିଜ ହେଇକିରି ଅର୍ଡର କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଏଇ ଆସିଛି ରିଜଲ୍ଟ, ତାକୁ ୱିଥହୋଲ୍ଡ କରାଯାଉ, ସ୍ଥଗିତ ରଖାଯାଉ, ସେଟା ପରବର୍ତ୍ତୀ ଶୁଣାଣି କରାଯିବ। ତେଣୁକରି ଆଶା ତ ଆଗକୁ ସବୁ କିଛି ଭଲ ହବ।
ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ କରୁଛୁ। ନିର୍ଦ୍ଦେଶ ଆଜି ନୋଟିଫିକେସନ କିଛି ହେବନି, ଆର ଫଳାଫଳ ଆମେ ପ୍ରକାଶ କରିବୁ।